ଆମର ଏହି ଶରୀର ଅନେକ ରହସ୍ୟରେ ଭରି ରହିଛି। ଅନେକ ତନ୍ତ୍ରତନ୍ତ୍ରିକା, ମାଂସପେଶୀ, ହାଡ଼ ଏବଂ କୋଶିକାରେ ଗଢ଼ା ଏହି ଶରୀରରେ 24 ଘଣ୍ଟା କିଛି ନା କିଛି ପ୍ରକ୍ରିୟା ଘଟିଥାଏ। ଏମିତିକି ଯେତେବେଳେ ଆମେ ଶୋଇଥାଉ ମଧ୍ୟ। ଯେତେବେଳେ ଆମେ ଶୋଇଥାଉ, ଆମର ମସ୍ତିଷ୍କ ଏବଂ ଶରୀର ସ୍ୱାସ୍ଥ୍ୟ ପାଇଁ ଅନେକ କାର୍ଯ୍ୟ କରିଥାନ୍ତି। ଏହି ସମୟରେ ଶରୀର ସ୍ୱାସ୍ଥ୍ୟର ବିକାଶ ପାଇଁ ବିଶ୍ରାମ ନେଇଥାଏ। ଏଥିପାଇଁ ଏକ ସାମାନ୍ୟ ମନୁଷ୍ୟକୁ 8 ଘଣ୍ଟା ବିଶ୍ରାମ ନେବା ଅତ୍ୟନ୍ତ ଜରୁରୀ ହୋଇଥାଏ। କିନ୍ତୁ କ'ଣ ଆପଣ ଜାଣନ୍ତି, ଆମେ ଶୋଇବା ପରେ ଆମ ସହିତ କ'ଣ କ'ଣ ସବୁ ହୋଇଥାଏ? ଏମିତି ଯେତେବେଳେ ଆମେ ଶୋଇଥାଉ ତ ଆମକୁ ଲାଗେ କି ଆମେ ବିଲକୁଲ ସ୍ଥିର ଅବସ୍ଥାରେ ଅଛୁ। କେତେଥର ଆମେ ଜଲ୍ଦି ନିଦ ଆସିବା ପାଇଁ ଆମେ ଆମର ଶରୀର ଏବଂ ଆଖିକୁ ସ୍ଥିର କରିବାକୁ ଚେଷ୍ଟା କରିଥାଉ, ମାତ୍ର ଏହା ଠିକ୍ ଓଲଟା ହୋଇଥାଏ ନିଦ ହେବା ପରେ। ଯେତେବେଳେ ଆମେ ନିଦରେ ଥାଉ, ସେତେବେଳେ ଆମର ଆଖି ପୁରାପୁରି ଚଞ୍ଚଳ ହୋଇଯାଏ। ନିଦ ହେବା ପରେ ଆମର ଆଖି ସ୍ଥିର ଅବସ୍ଥାରେ ନଥାଇ ଏପଟ ସେପଟ ହେଉଥାଏ, ମାତ୍ର ଏହା ହେବା ସାମାନ୍ୟ। କିନ୍ତୁ ଆଶ୍ଚର୍ଯ୍ୟର କଥା ଇଏ କି ଆମେ ଆଖିର ଏହି ମୁଭମେଣ୍ଟକୁ ଜାଣିପାରିନଥାଉ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଶୋଇବା ସମୟରେ ଆମର ଶରୀର ପାରାଲାଇଜ୍ଡ ହୋଇଯାଏ। ଏହା କୌଣସି ରୋଗ ନୁହେଁ, ବରଂ ଏହା ଆମ ନିଦର ଏକ ଅଂଶ, ଯାହା ବିନା ଆମେ ଠିକ୍ସେ ଶୋଇପାରିବା ନାହିଁ। ହୋଇପାରେ ଆମର ଏହି କଥା ଶୁଣିକି ଆପଣ ଚିନ୍ତିତ ହୋଇଯାଇଥିବେ, ମାତ୍ର ଚିନ୍ତା କରିବାର କିଛି କଥା ନାହିଁ। ଆପଣ ପାରାଲାଇଜ୍ଡ ଲୋକଙ୍କୁ ନିଶ୍ଚିତ ଦେଖିଥିବେ। ଏମିତି ଲୋକ ଇଫେକ୍ଟେଡ୍ ବଡି ପାର୍ଟସକୁ ମୁଭମେଣ୍ଟ କରିପାରନ୍ତି ନାହିଁ। ଏମିତି ହୋଇଥାଏ ଆମ ସମସ୍ତଙ୍କ ସହିତ। ଯେତେବେଳେ ଆମେ ଶୋଇ ରହିଥାଉ, ଆମର ପୁରା ଶରୀର ପାରାଲାଇଜ୍ଡ ହୋଇଯାଏ। ଏହା ଏଥିପାଇଁ ହୋଇଥାଏ କି ଆମେ ଶାନ୍ତିରେ ସ୍ଥିରତା ସହିତ ଗୋଟିଏ ଜାଗାରେ ଆରାମରେ ଶୋଇପାରିବା। ଯଦି ଆମର ଶରୀର ପାରାଲାଇଜ୍ଡ ନହେବ, ତ ଆମର ଶରୀରର କ୍ଷମତା କମିଯିବ ଏବଂ ଆମେ ନିଦରେ ଉଠିକି ବସିବା ଏବଂ ନିଦରେ ଚାଲିବାକୁ ଲାଗିବା, ଯାହା ଏକ ପ୍ରକାରର ରୋଗ ହୋଇଥାଏ। ନିଦରେ ଉଠିକି ବସିବା ବା ଚାଲିବାକୁ ରୋକିଥାଏ ଆମ ଶରୀର ଶୋଇବା ସମୟରେ ପାରାଲାଇଜ୍ଡ ହେବା। ଏହି ସମୟରେ କେବଳ ଶରୀର ପାରାଲାଇଜ୍ଡ ହୋଇଥାଏ, ମସ୍ତିଷ୍କ ନୁହେଁ। ମସ୍ତିଷ୍କ ନିଜର କାମ ଜାରି ରଖିଥାଏ। କ'ଣ ଆପଣ ଜାଣିଛନ୍ତି କି ଆମର କେଉଁ ବଡି ପାର୍ଟ ସବୁଠାରୁ ଅଧିକ ଆରାମରେ ଶୋଇଥାଏ? ଏବେ ଆପଣଙ୍କୁ ଲାଗୁଥିବ କି ଆମର ବଡି ପାର୍ଟ ସବୁ ଏକ ପ୍ରକାର ନିଦ ନେଇନଥାନ୍ତି। ବିଲକୁଲ ହଁ, ଆମ ଶରୀରର ପାର୍ଟ ସବୁ ଅଲଗା ଅଲଗା ସ୍ତରରେ ନିଦ ନେଇଥାନ୍ତି। ଆମେ ଶୋଇବା ସମୟରେ କିଛି ସାଉଣ୍ଡ ଆମର ନିଦକୁ ଭାଙ୍ଗି ଦେଇଥାଏ, ଆଉ କିଛି ସାଉଣ୍ଡ ଶୁଣି ମଧ୍ୟ ନିଦ ଭାଙ୍ଗି ନଥାଏ। ଯାହା ଶୁଣିବା ଜରୁରୀ ନୁହେଁ, ସେଥିରେ ଆମର ନିଦ ଭାଙ୍ଗି ନଥାଏ। କିନ୍ତୁ ଯଦି ଆମେ ଭୟାନକ ସ୍ୱପ୍ନ ବା ଭୟାନକ ସାଉଣ୍ଡ ଶୁଣିଥାଉ, ଆମର ନିଦ ହଠାତ୍ ଭାଙ୍ଗି ଯାଇଥାଏ। କିନ୍ତୁ ଆମ ଶରୀରର ଏମିତି ଏକ ଅଙ୍ଗ ଯାହା ଆରାମସେ ଶୋଇ ରହିଥାଏ, ତାହା ହେଉଛି ଆମର ନାକ। ଯେମିତି ସାଉଣ୍ଡ ଆସିବାରୁ କାନର ନିଦ ଭାଙ୍ଗିଯାଏ ଏବଂ ପାଣି ଛାଟିବା ଦ୍ୱାରା ଆଖିର, ସେହିପରି ଯଦି କିଛି ବାସ୍ନା ଆସିଥାଏ, ନାକର ନିଦ ଭାଙ୍ଗି ନଥାଏ। ହାଇଟ୍, ହେଲ୍ଥ ଏବଂ ଆପଣ କିପରି ଦେଖାଯିବେ, ଏହାର ସିଧା ସମ୍ବନ୍ଧ ନିଦ ସହିତ ରହିଥାଏ। ଯେତେବେଳେ ଆପଣ ଶୋଇ ରହିଥାନ୍ତି, ସେତେବେଳେ ଆପଣଙ୍କ ଶରୀରର କିଛି ହରମୋନ୍ ଅଧିକ ଆକ୍ଟିଭ ହୋଇଥାନ୍ତି ଏବଂ ଆଉ କିଛି ହରମୋନ୍ କମ୍ ଆକ୍ଟିଭ ହୋଇଥାନ୍ତି। ଶୋଇବା ସମୟରେ ଆମ ଶରୀରର HGH, human growth hormone ଅଧିକ ମାତ୍ରାରେ ତିଆରି ହୋଇଥାଏ, ଯାହାଦ୍ୱାରା ଆମର ଶାରୀରିକ ଏବଂ ମାନସିକ ବିକାଶ ହୋଇଥାଏ। ଚେହେରା ଚମକିବା ପରି ଦେଖାଯାଇଥାଏ। ତା ସହିତ ଆମ ଶରୀରର ତ୍ୱଚା ସତେଜ ରହିଥାଏ। ଏଥିପାଇଁ ଏକ ସୁସ୍ଥ ନିଦ ନେବା ଆମ ଶରୀର ପାଇଁ ବହୁତ ଆବଶ୍ୟକ।